ଅଭିଜିତଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ବଡ଼ ପରିବର୍ତ୍ତନ। କୋମାରୁ ବାହାରିଲେ ଅଭିଜିତ, ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଲୋକପ୍ରିୟ ଓଡ଼ିଆ ସଙ୍ଗୀତକାର ଅଭିଜିତ ମଜୁମଦାର ଏମ୍ସ ଭୁବନେଶ୍ୱରରେ ଚିକିତ୍ସାଧୀନ ଥିଲେ। ସେ କୋମାରେ ଥିଲେ। ତେବେ ତାଙ୍କୁ ଗୁରୁବାର ଦିନ ଆଇସିୟୁରୁ ବାହାର କରି ବର୍ତ୍ତମାନ ମେଡିସିନ ୱାର୍ଡର ଏକ ଆଇସୋଲେସନ ରୁମ୍ରେ ରଖାଯାଇଥିବା ନେଇ ଜଣାପଡ଼ିଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା କ୍ରମାଗତ ଭାବେ କୋମା ସହିତ GCS E2 V2 VT M2 3 ଥିବା ନେଇ ଜଣାପଡ଼ିଛି। ଗତ 18 ତାରିଖରେ ତାଙ୍କର ପୁନଃ ଏମ୍ଆର୍ଆଇ କରାଯାଇଥିଲା ଓ ପୂର୍ବରୁ ହୋଇଥିବା ରେଡ଼ିଓଲୋଜିରେ ରେଜଲ୍ଟ ସହ ଏହା ସମାନ ଥିଲା। ଅପରପକ୍ଷରେ ତାଙ୍କର ବ୍ଲଡ଼ ଇନଫେକ୍ସନ୍ ଓ ନିମୋନିଆ ରୋଗ ନିରାକରଣ ହୋଇଥିବା ଡକ୍ଟରମାନେ କହିଛନ୍ତି। ସେ ଗତ 48 ଘଣ୍ଟାରୁ ଅଧିକ ସମୟ ପାଇଁ ଭେଣ୍ଟିଲେସନ୍ ସପୋର୍ଟ ବ୍ୟବହାର ଥାଇ ମଧ୍ୟ ତାଙ୍କର ଲିଭର ଏବଂ କିଡନୀ ସ୍ୱାଭାବିକ ଥିବା ନେଇ ସୂଚନା ମିଳିଛି। ଏଥିସହିତ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ଥିବା ନେଇ ଡକ୍ଟରମାନେ କହିଛନ୍ତି। ତେବେ ଅଭିଜିତ ଓଡ଼ିଆ ଏବଂ ସମ୍ବଲପୁରୀ ଚଳଚ୍ଚିତ୍ର ଓ ଆଲବମରେ 700ରୁ ଅଧିକ ଗୀତ ପାଇଁ ସଙ୍ଗୀତ ରଚନା କରିଛନ୍ତି। ସେହି ମଧ୍ୟରେ ଲଭ୍ ଷ୍ଟୋରି, ସିଷ୍ଟର ଶ୍ରୀଦେବୀ, ଗୋଲମାଲ ପ୍ରେମ, ସୁନ୍ଦରଗଡ଼ର ସଲମାନ ଖାନ ଏବଂ ଶ୍ରୀମାନ ସୁରଦାସ ଭଳି ଅନେକ ଫିଲ୍ମ ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।